ନମସ୍କାର, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ଓଡ଼ିଆ ପିଲାମାନେ ମିଶିକି ଏକ ଉତ୍ସବର ଆୟୋଜନ କରିଥିଲେ, ଯାହାର ନାଁ ଥିଲା ଉତ୍କଳିକା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ପରିଶ୍ରମ କରି ସବୁ ଜିନିଷ ନେଇକି ଆଇଛନ୍ତି। କିଏ କରୁଛୁ? ତୁ କରୁଛୁ?
ନା।
ଭଲ ଜିନିଷଟା ଧରିକି ଆଇଛୁ ତୁ ଗୋଟେ।
ନା, ବନା ହେଇଛି।
ବନା ହେଇଛି ନା, ବଢ଼ିଆ ବନା ହେଇଛି। ୱାଓ, ବୋଇତ ନେଇକି ଆଉଛ ନା ନରେନ୍ଦ୍ର ଭାଇ? ଆସ ଆସ। ପୋଷ୍ଟର ଗୋଟେ ଫାଡ଼ିବା ପାଇଁ କେତେ ପରିଶ୍ରମ କରୁଛନ୍ତି ପୁରା। ସେ ଗୋଟେ ପୁରା ଉପରେ ଚଢ଼ିଗଲାଣି ଉପରକୁ ପୋଷ୍ଟରଟା କାଢ଼ିବ ବୋଲି। ଆସ୍ତେ ଆସ୍ତେ ଖସି ପଡ଼ିବୁ ଦେଖିକି।
ଧରିକି ଯାଉଛନ୍ତି ବେଲୁନ ଲଗେଇବା ପାଇଁକି, ପୁରା ରେଡ଼ି। ବେଲୁନ ସହିତ ବେଲୁନର ଯାହା ଯାହା ଜିନିଷ ଦରକାର ସବୁ ନେଇକି ଯାଉଛନ୍ତି। ଚାଲ, ତୁମେ ଚାଲ, ଆଗେଇ ଚାଲ। ଆଉ ସେଠି ସେ ବହୁତ ପରିଶ୍ରମ କରିକି ସେ ବ୍ୟାନରଟାକୁ କାଢ଼ିଦେଲେ। କାଢ଼ିକି ତା ବର୍ତ୍ତମାନ ଆପଣ ଦେଖୁଥିବେ, ଆଜିର ଯେଉଁ ଇଭେଣ୍ଟ ହେଉଛି ଓଡ଼ିଶାର, ତା ନାଁ ହେଲା ଉତ୍କଳିକା। ତ ଉତ୍କଳିକା ପାଇଁକି ଏଠି ପିଲାମାନେ ପୁରା ସୋଲୋରେ ସବୁ ବନେଇକି ଆଣିଛନ୍ତି ତାର ଥିମ୍ଟା। ତ ସେଇଆକୁ ଚିପକେଇବା ପାଇଁକି ପୁରା ଲାଗି ପଡ଼ିଛନ୍ତି ସବୁ।
ହେଲା ଆମ ସଞ୍ଜୟ ଭାଇ, ବ୍ଲଗର ସଞ୍ଜୟ ଭାଇ। ସଞ୍ଜୟ ଭାଇର ବ୍ଲଗ ପୁରା ୱାର୍ଲଡ ଫେମସ୍ ହେବ।
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆଜିର ଆମର ନୂଆ ଓଡ଼ିଆ ନୂଆ ବର୍ଷ ପାଇଁ ଯେଉଁ ଇଭେଣ୍ଟଟା ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ହେଉଛି ଉତ୍କଳିକା, ତ ତାର ଷ୍ଟେଜ୍ ପ୍ରିପେୟାର ହେଇଯାଇଛି। ପିଲାମାନେ ଏବେ ପୁରା ଆସିଯାଇଛନ୍ତି ଫଟୋ ସୁଟ୍ କରିବା ପାଇଁକି। ତ ଆମର ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ଆମର ଓଡ଼ିଶୀ କୁଇନ୍ ଆସିଯାଇଛନ୍ତି ପୁରା ଗେଟଅପ୍ରେ। ତ ସମସ୍ତେ ଏବେ ଫଟୋ ଉଠାଇବାରେ ବିଜି ଅଛନ୍ତି। ଏଇ ଦେଖ, ଆମର ସିନିୟର ଜୁନିୟର ସବୁ ଆଜି ମିଶିକି ଗୋଟେ ବଡ଼ ଇଭେଣ୍ଟ ହେଉଛି ଆଉ କିଛି ଦିନ ପରେ। ଆମ ପାଖରେ ଅଛନ୍ତି ଆମର ଓଡ଼ିଶୀ କୁଇନ୍ ଶ୍ରାବଣୀ, ଆମରି ଡିପାର୍ଟମେଣ୍ଟର ଜିଓଲୋଜିର। ତ କେମିତି ଲାଗୁଛି ଆଜିର ଏଇ ଉତ୍ସବରେ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ?
ବାହାର ରାଜ୍ୟରେ, ଓଡ଼ିଶା ବାହାରେ ଓଡ଼ିଶୀ ପରଫର୍ମ କରିବା ପାଇଁ ମୁଁ ବହୁତ ଇଚ୍ଛୁକ ଅଛି। ମୁଁ ଆଗରୁ ବହୁତ ଥର ଓଡ଼ିଶା ବାହାରେ ଓଡ଼ିଶୀ ପରଫର୍ମ କରିଛି ଆଣ୍ଡ ଆଜି ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼।
ଆଉ ଏଇଟା ତ ମେ ବି ଲାଷ୍ଟ ବୋଧେ ହେବ, କାହିଁକିନା ଆମର ତ ଆଉ 2 ମାସ ପରେ ସରିଯିବ MSc।
Last programme, ତ ଭଲସେ ଏନ୍ଜୟ କରିବା ପାଇଁ କି ଫୁଲ୍ ରେଡ଼ି।
ଠିକ୍ ଅଛି, thank you. ଇଏ ହେଲା ଆମର କଲଚରାଲ ଡିପାର୍ଟମେଣ୍ଟର ହେଡ଼୍ ଲୋକ ଆଉ ପ୍ରଥମ ଦିନରୁ ଆସିକି ପ୍ରାକ୍ଟିସ୍ କରୁଛନ୍ତି। ତ ତୁମେ କେତେ ଇଚ୍ଛୁକ ଅଛ ଏଇ ଇଭେଣ୍ଟ ପାଇଁ? ତୁମେ କେତେ ଇଚ୍ଛୁକ ଅଛ?
ମୁଁ ବହୁତ
ପ୍ରଥମତଃ ମୁଁ ଜାଣିଛି ତୁମେ ବହୁତ ପରିଶ୍ରମ କରୁଛ ଏଇ ଇଭେଣ୍ଟକୁ ଆରେଞ୍ଜମେଣ୍ଟ କରିବା ପାଇଁ, ସେଥିପାଇଁ ଧନ୍ୟବାଦ।
ସମସ୍ତେ ବହୁତ ପରିଶ୍ରମ କରୁଛୁ। ଓଡ଼ିଆ ୱାର୍ଡ଼ ମୁଁ ବୁଝି କହି ଜାଣିପାରୁନି, କିନ୍ତୁ ମୁଁ ବହୁତ ଖୁସି କି ଫାଇନାଲି ଆମ ଇଭେଣ୍ଟ ହେଉଛି। ଏବେ ଲୋକ ଆସିଯାଆନ୍ତୁ, ଆମେ ଇଭେଣ୍ଟ ବି ଆରମ୍ଭ କରିଦେବୁ। ଆଉ ମୋତେ ଆଶା ଅଛି କି ଆପଣଙ୍କୁ ଇଭେଣ୍ଟଟା ଭଲ ଲାଗିବ।
ଠିକ୍ ଅଛି, ଧନ୍ୟବାଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ଶିରସି ଶିଖିପୀଠं କଟିତଟେ।
Thank you, teachers.
ଉତ୍କଳ ଦିବସ ପାଇଁ ପ୍ରଥମେ କିଛି କହିବି, ତାପରେ ପଣା ସଂକ୍ରାନ୍ତି ଆଜିର ସ୍ପେଶାଲ, ଆଜି ଡେର ସ୍ପେଶାଲିଟି ମୁଁ ସେ ବିଷୟରେ କହିବି। ଏଠି ଇଣ୍ଟ୍ରୋଡକ୍ସନ୍ ବେଳେ ପିଲାମାନେ ଆସି କହିଲେ କି କାହିଁକି ଉତ୍କଳ ଦିବସ ଆମେ ପାଳନ କରୁଛେ ଏପ୍ରିଲ 1ରେ। ଯଦି ଗୁଗୁଲରେ ସର୍ଚ୍ଚ କରିବେ କାହିଁକି ଉତ୍କଳ ଦିବସ ପାଳନ କରାହେଉଛି, ସେମାନେ ପ୍ରଥମେ ଏଇ ଜିନିଷ ପାଇବେ, 1936 ଏପ୍ରିଲ 1ରେ this is the first day ଯେଉଁ ଡିକ୍ଲେୟାର କରାଗଲା based on the language, okay, in India. ଯେତେବେଳେ ଆମେ ଲାଙ୍ଗୁଏଜଟା କହୁଛେ, ଯେତେବେଳେ ଆମେ ଭାଷା କହୁଛେ, ତାର ଲିମିଟ୍ କେବଳ ସେ ଭାଷା ସହିତ, ଭାଷା ନାହିଁ, ତାର ବହୁତ ଜିନିଷ ସିଏ ଆକ୍ଚୁଆଲି ନେଉଛି ସାଙ୍ଗରେ। ଆମେ ଯେତେବେଳେ ଗୋଟିଏ ଓଡ଼ିଆ ଭାଷା କହୁଛେ, ଭାଷା, ସଂସ୍କୃତି, ତାର ଅନ୍ୟ ଜିନିଷ ବି ତା ସାଙ୍ଗରେ ଯାଉଛି, ସାଙ୍ଗରେ ଆମେ ନେଉଛୁ। ଆଉ ସେ ଓଡ଼ିଶାର ଆମର ଯେଉଁ ସଂସ୍କୃତି, ଆମର ଧରୋହର ଅଛି, ମନ୍ଦିର, ଆମର ଯାହା ବି ସବୁ ଅଛି, କଲଚରାଲ ହେରିଟେଜ୍ ଯାହା ବି ସବୁ ଅଛି, ସେ ସବୁ ଗୁଡ଼ାକ ଇନକ୍ଲୁଡ଼ ରହୁଛି। କେବଳ ଏମିତି ନୁହଁ ଯେ କେବଳ ଓଡ଼ିଆ ଭାଷା। The first day that was actually separated and that was declared as a independent state. ଆମେ ସେଥିପାଇଁ ଆଉ ପିଲାମାନେ ବି କହିଲେ ଯେ କେଉଁ କେଉଁମାନେ ସେ ବହୁତ ପରିଶ୍ରମ କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରିଲା ପରେ ଏଇ ଜିନିଷଟି ଆମ ପାଖକୁ ଆସି ପହଞ୍ଚିଲା ଯେ ଓଡ଼ିଶା ଷ୍ଟେଟ୍ ତିଆରି ହେଲା। ଆଉ ଯେତେବେଳେ ମୁଁ ଆସୁଛି ଏ ଆଜି ପବିତ୍ର ଦିନ ପାଇଁ ମହାବିଷୁବ ସଂକ୍ରାନ୍ତି, ଯେତେବେଳେ ଆପଣ ସର୍ଚ୍ଚ କରିବେ ମହାବିଷୁବ ସଂକ୍ରାନ୍ତି, ଆମର ଭାରତରେ ଯେତେ ରାଜ୍ୟ ସବୁ ଅଛି, ସବୁ ରାଜ୍ୟର ଦେଖିବେ ଅନ୍ୟ ଅନ୍ୟ ନୂଆ ବର୍ଷ ଅଛି। ଆମର ଏଇ ମହାବିଷୁବ ସଂକ୍ରାନ୍ତି ଆମର ଓଡ଼ିଆମାନଙ୍କର ନୂଆ ବର୍ଷ। ଏଇ ନୂଆ ବର୍ଷ ଯଦି ଆମର ଯେଉଁ ଓଡ଼ିଆରେ ଯେଉଁ କ୍ୟାଲେଣ୍ଡରଟା ଦେଖିବେ, ସେଇଟା ନା ଲୁନାର କ୍ୟାଲେଣ୍ଡର ନା solar calendar, luni solar calendar. Lunar calendar ହିସାବରେ କାଲି ଲୋକମାନଙ୍କର ବୈଶାଖୀ ନୂଆ ବର୍ଷ ଆରମ୍ଭ ହେଇଛି। ପିଓର ସୋଲାର ହିସାବରେ ଆଜିର ଆମର ଯେଉଁ କ୍ୟାଲେଣ୍ଡରଟା ଜଗନ୍ନାଥ ମନ୍ଦିରରେ ଯେଉଁ ୟୁଜ୍ କରାହୁଏ, ତାର ମହତ୍ଵ ଅଧିକା। ସେ ଦୁଇଟା ଯାକ କମ୍ବାଇନଲି ନେଇକରି ଆମର ସବୁ ଜିନିଷ ରଖାହୁଏ। ଆଉ ଯେଉଁମାନେ, ମୁଁ ଜାଣିନି ଏବେ କେତେ କେତେ ପର୍ଯ୍ୟନ୍ତ ଗାଁ ଗହଳିରେ ଏସବୁ ଜିନିଷ ଚାଲିଛି। ତ ଆମେ ଯେତେବେଳେ ଛୋଟ ସବୁ ଥିଲୁ, ଆଜିର ଦିନରେ ପଣା ସଂକ୍ରାନ୍ତି ପଣା ତ ତିଆରି ହୁଏ, ତା ସାଙ୍ଗରେ ପୁଣ୍ୟ ବି କରାଯାଏ, ସକାଳ ଦାନ ଧର୍ମ କରାଯାଏ। ଆଉ ଆଜିଠାରୁ ତୁଳସୀ ଚଉରା ଉପରେ ପାଣି ହାଣ୍ଡିଟା ବି ରଖାହୁଏ, ପାଣିଟା ଗୋଟେ ଡ୍ରପ୍ ୱାଇଜ୍ ପଡ଼େ। ଆଉ ଆଜି ହିଁ ଦିନ, ଯେଉଁଦିନ ପ୍ରଥମ ପାଞ୍ଜିକା, ଯେଉଁ ପାଞ୍ଜିକା ଯେ ପୁରା ରାଜ୍ୟ, ପୁରା ଦେଶ ଆଉ ପୁରା ଜଗତ ପାଇଁ ପ୍ରେଡ଼ିକ୍ସନ୍ ଆଣିକି ଆସିଥାଏ। ବ୍ରାହ୍ମଣମାନେ ଆସିକି ପଢ଼ନ୍ତି ଯେ ଆଜି ଏଥର ପାଞ୍ଜିକାରେ କ'ଣ ଅଛି, ଏ ବର୍ଷ ପାଇଁ କ'ଣ ଅଛି। ଆଉ ଯଦି ଦେଖିବେ, ସେଥିରେ ଦେଖିବେ ଯେ କେତେ ଖଣ୍ଡ ବର୍ଷା, କେତେ ଖଣ୍ଡ ଖରା, ଏଗୁଡ଼ା ସବୁ ଜିନିଷ ଡିଟେଲ ହିସାବରେ ଦିଆହେଇଛି। ଏଇଟା କେବଳ ପସିବଲ୍ ଯେ କମ୍ବାଇନଲି ଲୁନାର ଆଣ୍ଡ ସୋଲାର ଯେଉଁ ମୁଭମେଣ୍ଟ ଆଉ ତା ଅନୁସାରେ ଯେଉଁ ପଞ୍ଜିକାଟା ତିଆରି ହେଇଛି।
ଶୁଣି ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। Congratulation, big congratulation to everyone, and this is something great. ଆଉ ମାନେ ଏତେ ଗୁଡ଼ାଏ ସବୁ ପ୍ରୋଗ୍ରାମ ଚାଲିଛି ଏଠି ଆଉ ପର୍ଟିକୁଲାରଲି ଓଡ଼ିଆରେ ଚାଲିଛି, ଆଉ ସେଥିପାଇଁ ମୁଁ ବି ଚାହୁଁଛି ଗୋଟେ କିଛି ଗୋଟେ ପ୍ରୋଗ୍ରାମ ହେଇଯାଉ, ମାନେ ଗୋଟେ କିଛି ଗୋଟେ ଗୀତ ଫୀତ ଗୋଟେ ହେଇଯାଉ। ଆଉ ସେଥିପାଇଁ ଯେଉଁ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଆପଣମାନେ ମୁଁ ଷ୍ଟାର୍ଟ କରିଥିଲେ, ତାର ଗୋଟେ ଲାଇଭ୍ ପରଫର୍ମାନ୍ସ ହେଇଯାଉ। ହ୍ୟାଲୋ। ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, ଚାରୁହାସ୍ୟ, ଚାରୁହାସ୍ୟମୟୀ, ଚାରୁହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, Thank you.